ମୁଁ ଠାକୁର ଘରେ ପକେଇଛି। ମୋତେ ଏଇଟା ଟିକେ
ତ ଏଇଟା ହେଲା KFC momo ନା?
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 6ଟା ଆଉ ମୁଁ ଉଠିଯାଇଛି ଆଣ୍ଡ ମୁଁ ଗାଧେଇ ବି ସାରିଲିଣି। ଆଜି ରଙ୍ଗୋଲି ପକେଇଛି। ଆକ୍ଚୁଆଲି ମୋତେ ତ ଏତେ ଭଲ ରଙ୍ଗୋଲି ଆସେନି, କିନ୍ତୁ ମୁଁ ଟ୍ରାଏ କରିଛି। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଠାକୁର ଘରେ ପକେଇଛି। ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା। ତ ମୁଁ ଠାକୁର ଘରେ ବି ପକେଇଥିଲି ମୁରୁଜ ଆଉ ଚଉରା ପାଖରେ ବି ମୁଁ ମୁରୁଜ ପକେଇଛି। ମୁଁ ଦେଖାଉଛି ଆପଣଙ୍କୁ। ତୁଳସୀ ଗଛ ପାଖରେ ପକେଇଛି। ମୋତେ ଏତେ ଭଲ ହିଁ ଆସେନି।
ତ ଗାଇସ୍, ଏବେ ଆମେ ଯାଉଛୁ ମନ୍ଦିର। ତ ମୁଁ ପୁରା ରେଡ଼ି ହେଇସାରିଛି। ମୁଁ ଆଉ ବାବା ଗାଇସ୍ ଏବେ ମନ୍ଦିର ଯାଉଛୁ। ତ ଚାଲନ୍ତୁ ଯିବା। ଦିଦି ପୂଜା କରୁଛି। ଆମେ ପହଞ୍ଚିଗଲୁ। ବନ୍ଦ ଅଛି ଗାଇସ୍, ଦେଖିପାରୁଛନ୍ତି ବନ୍ଦ ଅଛି। ଆସଲେ ବନ୍ଦ କରିଦେଇଛନ୍ତି, କେହି ଖୋଲୁନାହାନ୍ତି ସେପଟୁଆ। ହେଲା ହନୁମାନ ମନ୍ଦିର। ଆସଲେ ଏଇଟା ଶିବ ମନ୍ଦିରଟା, କିନ୍ତୁ ଆମେ ହନୁମାନ ମନ୍ଦିର ଆସିଛୁ। ଜଗନ୍ନାଥ ଅଛନ୍ତି, ଆପଣଙ୍କୁ ବି ଦର୍ଶନ କରେଇ ଦେଉଛି। ଜଗନ୍ନାଥ ସାଇଡ଼ରେ ସଜେଇଛନ୍ତି। ଶିବଙ୍କୁ ଆମେ ଦେଖିପାରିବୁନି ଏଥିପାଇଁକି, କାହିଁକି ନା ଏଠି ରାମ, କୃଷ୍ଣ ଆଉ ରାଧା। ଶିବଙ୍କୁ ଆମେ ଦେଖିପାରିବୁନି, କାହିଁକିନା ସେଇଟା ରୁଲ୍ ଅଛି, ଶିବଙ୍କୁ ଦେଖି ହେବନି। ହନୁମାନ ଏଇଠି।
ଟ୍ୟୁସନ୍ ପାଖର ଗୋଟେ ମନ୍ଦିରରେ କାର୍ତ୍ତିକ ଉତ୍ସବ ଚାଲିଥିଲା, ତ ମୁଁ ଆଉ ମୋର ସାଙ୍ଗମାନେ ଯାଇଥିଲୁ ଠାକୁର ଦର୍ଶନ କରିବାକୁ। ଏଇଠି ବହୁତ ହି ଭିଡ଼, ଦେଖିପାରୁଥିବେ ଆପଣ, ବହୁତ ଭିଡ଼ ଥିଲା ଆଣ୍ଡ ସେଇଠି ଭୋଗ ବି ଦିଆହେଉଥିଲା ଆଉ ସେଇଠି ରାତିରେ ଭୋଜି ବି ଥିଲା। ଆମେ ଠାକୁର ଦର୍ଶନ କଲୁ ଭଲ ଭାବରେ। ଏଇଠି କୃଷ୍ଣ ଆଉ ରାଧା ବହୁତ ସୁନ୍ଦର ଦେଖାଯାଉଥିଲେ। ଆମେ ଏଇଠି ଦର୍ଶନ କଲା ପରେ ଭୋଗ ନେଇକି ଗଲୁ।
ଗୋଟେ ମୁଁ ଫଟୋ ବି ଉଠେଇଲି ଥମ୍ବନେଲ୍।
ଏଠି ଭୋଗ ବି ବଣ୍ଟା ହେଉଥିଲା, ତ ଆମେ ଲାଇନ୍ରେ ଥିଲୁ, ଏବେ ଭୋଗ ନେଇକି ଗଲୁ।
ଭୋଗ। ଆମେ ଏବେ ଯାଉଛୁ ମନ୍ଦିର ଫେରିଲୁ, ଏବେ ଆମେ ଯାଉଛୁ ଖାଇବାକୁ ଭୋଗ। ସେ ଭୋଗ ଖାଉଛି ଏବେ ବି। ତ ଆମେ ଏବେ ଯାଉଛୁ କିଛି ଗୋଟେ ଖାଇକି ଆସିବୁ, ତାପରେ ଆମର 8ଟା ଟ୍ୟୁସନ୍ ଅଛି।
ଖାଇବେ।
ତ ଗାଇସ୍, ଆମେ ଏବେ ବରା ଖାଇଲୁ, ଏବେ ଯାଉଛୁ ମୋମୋସ୍ Bye guys.
ମୋମୋସ୍ ଖାଇବା ପାଇଁ। ବାଇ।
ତ ଏଇଟା ହେଲା KFC momo ନା? KFC momo. ଆକ୍ଚୁଆଲିରେ ମୁଁ ଆଉ ମୋର ସାଙ୍ଗମାନେ ହେଲୁ ମୋମୋଜ୍ ଲଭର୍। ତ ମୋମୋଜ୍ ଖାଇବାର ମଜାଟା ତ ଆମକୁ ହିଁ ଭଲ ଭାବରେ ଜଣାଅଛି। ତ ଟ୍ୟୁସନ୍ ଯେତେବେଳେ ସରିଯାଏ କି ବା ଫ୍ରି ଥାଉ, ତ ବେଳେବେଳେ ଆସିକି ଆମେ ଟିକେ ମୋମୋଜ୍ ଖାଇଦେଉ। ସବୁବେଳେ ଖାଉନା, କାହିଁକିନା ସବୁବେଳେ ତ ଖାଇହେବନି। ତ ଯେତେବେଳେ ବି ଫ୍ରି ମିଳେ ଖାଉ। ଆଉ ସାଙ୍ଗମାନଙ୍କ ସହିତ ମୋମୋଜ୍ ଖାଇବାର ମଜା ତ ପୁରା ଅଲଗା ହିଁ ଥାଏ।
ଆମେ ଖାଇ ଖାଇ ଯାଉଛୁ, କାହିଁକି ନା ଟ୍ୟୁସନ୍ ଅଛି 8ଟା ବେଳେ, ସେଥିପାଇଁ
ଟ୍ୟୁସନ୍ ଲେଟ୍ ହେଲାଣି। ଆଉ 10 ମିନିଟ୍ ରହିଲା ଆମ ହାତରେ।
ତ ଆମେ ଯାଉଛୁ ଖାଇ ଖାଇକି। ବାଏ ଗାଇସ୍। ଟ୍ୟୁସନ୍ରେ ବସିଛୁ।
ସରିଲା ତ ମୁଁ ଏବେ ଘରକୁ ଆସିଗଲି। ଆକ୍ଚୁଆଲି 9:30ରେ ଟ୍ୟୁସନ୍ ସରିଲା, ତ ଆସୁ ଆସୁ ପାଖାପାଖି ସେଇ 9:45 ହେଇଗଲା। ତ ମୁଁ ଏବେ ଖାଇକି ବସିଛି ଟିକେ। ଆକ୍ଚୁଆଲି କାଲି ତ କାର୍ତ୍ତିକ ପୂର୍ଣ୍ଣିମା ସକାଳ, ପୁଣି କାଲି ଗ୍ରହଣ ବି ଲାଗୁଛି ନା, ତ ଯାହା ବି ହେଲେ ସକାଳୁ ଉଠିକି ଯିବାକୁ ପଡ଼ିବ ମନ୍ଦିର। ତ ଏବେ ପୁରା ଜଲ୍ଦି ଶୋଇବାକୁ ପଡ଼ିବ। କାଲି ସକାଳେ ଉଠିବୁ, ପୁଣି ରାତି 3ଟା ଆଡ଼େ ଉଠିବାକୁ ପଡ଼ିବ। ଆଣ୍ଡ କାଲି ମୋ ଭାଇର ବର୍ଥଡ଼େ ବି। ଯେହେତୁ କାଲି ଗ୍ରହଣ, ତ କାଲି କିଛି କରିହେବନି, କିନ୍ତୁ ଆମେ ୱେଡ଼ନେସଡ଼େ ଯାହା କରିବୁ ଆଉ। କିନ୍ତୁ କାଲି ଯାହା ହେଲେ ସକାଳୁ ଉଠିବାକୁ ପଡ଼ିବ ଡଙ୍ଗା ଭସେଇବା ପାଇଁକା। ତ ଏବେ ମୁଁ ଖାଇ ଦେଇଛି ଆଣ୍ଡ ମୋତେ ତ ଆଜି ଖାଇବାକୁ ଇଚ୍ଛା ବି ହେଉନଥିଲା।
ମୁଁ ଖାଇ ଦେଇଛି, ମୁଁ ଖାଇସାରିଲିଣି। ତ ଗାଇଜ୍, ଏବେ ମୁଁ ଯାଉଛି ଶୋଇବାକୁ। ଆକ୍ଚୁଆଲି ମୋତେ ଆଉ କିଛି ଦେଖାଉନି, ମୋତେ ବହୁତ ନିଦ ଲାଗିଲାଣି। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ guys. Bye bye, bye bye guys, good night. ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। So take care.
Please guys, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ମୋର ଭିଡ଼ିଓଜରେ କମେଣ୍ଟ ବି କରନ୍ତୁ। So bye guys.